କଣ ହେଲା ତୋର?
ଭାଇ।
ତ ଉଠା ଉଠା ତୋର।
ଭାଇଟା
ଭାଇ, ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇ। ତୁ ଉଠ ଉଠ ଉଠ।
ଏ ଭାଇ।
ମୁଁ ତ ସେୟା କହୁନି ତୋତେ। ହେଇବା।
ଡର ରଖନି।
ନନେ ସେ ଧଳାଟା କଣଟା?
ଜଣା ପଡୁନି।
ସୁମନ ଭାଇ, ସାଉଣ୍ଡଟା।
ଆଡୁ ଆଡୁ ପଛକୁ ଆଇଲ, ପଛକୁ ଆଇଲ, ପଛକୁ ଆସ। ବିଲୁଆ ବୁକିଲେ ଦେଖୁଛୁ?
ସେଟା କଣଟା?
ସେ ଧଳାଟା କଣଟା?
ହଁ।
ଏଇଟା କି ବଇଛି? ଏ ଆଡ଼କୁ ଆସ, ଆଡ଼କୁ ଆସ, ଆଡ଼କୁ ଆସ, ଆଡ଼କୁ ଆସ।
Hey guys, Jay Jagannath, welcome to Mister Suman Vlog। ତ ଆଜି ଆମେ ଆସିଗଲୁ ଗୋଟେ ନୂଆ ଲୋକେସନରେ। ତ ଏଇଟା ହେଲା ନଈ କୂଳରେ ଗୋଟେ ମାନେ ଜଙ୍ଗଲ। ତ ଦେଖେଇବି ଆଗକୁ ଗଲେ ଆହୁରି ତାର ମାନେ ଇଏ ଅଛି। ତ ଜଙ୍ଗଲ ଆମକୁ ଗୋଟେ ସବସ୍କ୍ରାଇବର କମେଣ୍ଟ କରିଥିଲା ଯେ ଭାଇ, ଏମିତି କିଛି ହଉଛି, ତ ମାଛ ଫାଛ ଏଠି ଯିଏ ଧରିବାକୁ ଆସୁଛନ୍ତି, ହଁ, ସେମିତି କିଛି ସ୍ପିରିଟ ବାହାରୁଛି ମାନେ ପାଣିରେ କଣ କଲେ?
ପାଣି ସାଉଣ୍ଡ ଆସୁଛି, ସ୍ପିରିଟ। କିଛି ଅନୁଭୂତି ରହୁଛି।
ଜାଲ ପକେଇଲା ଦୁଲଦୁଲ ହେଇ ପଡୁଛି।
ହଁ, ଦୁଲ ଦୁଲ ହଉଛି। ତ ଏଠି ବି ସିଏ ମାଛ ବି ମାନେ ଯିଏ ଧରିବାକୁ ଆସୁଛନ୍ତି ସେ ଶୁଅନ୍ତି। ତ ସିଏ ବି ଏମିତି କିଛି ମାନେ ସ୍ପିରିଟ ହଁ, ତ ଏମିତି ନଈ କୂଳେ କୂଳେ ସେ ଜଙ୍ଗଲ ପୁରା ମାଡ଼ିଛି।
ଏବେ ସାଉଣ୍ଡ ତ ଡଙ୍ଗା ଗାଡି ଯାଉଛି।
ତ ଦେଖି ବୁଲେଇ ଦେଲା ସେଠୁ।
ବହୁତ ଭିତରକୁ।
ତ ଦେଖିପାରୁଥିବେ, ତ ସେପଟା ହେଲା ନଈ।
ହୁଁ ହୁଁ
ଏପଟୁ ଦେଖ। ପୁରା ଜଙ୍ଗଲଟା ପୁରା ଏମିତି ଲମ୍ବିଛି। ତ ଆମେ ଆଜି ସେଇ ପୁରା ନଈ କୂଳେ କୂଳେ ସେ ଜଙ୍ଗଲରେ ଯିବୁ, ଦେଖିବା ସେମିତି କିଛି ସ୍ପିରିଟ ବାହାରୁଛି କି ନାହିଁ। ତ ମୋ ସହିତ ଆଇଛି ସାଇଲି, ମୁଁ ଆଉ ମୋ ବଡ଼ ଭାଇ ଆଇଛି। ତ ଆମେ ତିନି ଜଣ ଆଇଛୁ। ତ ଆଜି ଏକ୍ସପେରିମେଣ୍ଟ ଆଜି ନବୁ। ତ ଦେଖାଯାଉ ଆମ ସହିତ ସେମିତି କିଛି ହଉଛି କି ନାହିଁ।
କି ନାହିଁ।
ତ ଟାଇମ୍ ହେଇଗଲା କେତେ ଦେଖେଇଦେଲୁ? କ୍ୟାମେରାଟା ଦିଅ ଦିଅ। ଟାଇମ୍ କେତେ ଦେଖିଲୁ? ଦେଖିପାରୁଥିବେ ଲୋକେସନ ପୁରା। ଗୁଗଲ ଟାଇମ୍ ମାରିଦେ।
Google time.
11:30। ତ ଆମେ 11:30ରେ ଆଜି ସେପଟେ ଯିବୁ। ତ ଏପଟେ ପୁରା ଚାରିଆଡ଼େ ଦେଖ, ପୁରା ଜଙ୍ଗଲ। ତ ଫଟାଫଟ ଡେରି ନ କରି ବ୍ଲଗ୍ ଟୁ ଷ୍ଟାର୍ଟ କରିବା।
ଚଲ।
ଚାଲ।
ଚାର୍ଜ ବସି ନଥିଲା, କମଜୋରି ହେଇଯାଉଛି।
ସେପଟା ପୁରା ନଈ ନା?
ପୁରା ନଈଟା। ନଈ ସାଇଡରେ କି ସେମିତି କିଛି ସାଉଣ୍ଡ ହୁଏ ବୋଧେ?
ହଁ, ସେମିତି ତ କୁହନ୍ତି। ଯୋଉ ସେ ଭାଇ ଯୋଉ କମେଣ୍ଟ କରିଥିଲେ, କଣ କହୁଥିଲେ ସାଇଲି?
ସିଏ ମୋ ଫୋନ ନମ୍ବର ନେଇଥିଲେ କମେଣ୍ଟ ମାଗିକି ଯେ ମତେ କହିଲେ ଯେ ଆମ ଯୋଉ ନଈ କୂଳଟା ଅଛି, ସିଏ ମାଛ ଧରିବା ପାଇଁ ଆସନ୍ତି, ମାନେ ଜାଲ ପକେଇଲେ ଦୁଲ ସିଏ ପଡେ, ଜାଲ ଉଠିଲେ ଆଉ କିଛି ନାହିଁ। ସେ ସାଇଡରେ ଦେଖନ୍ତି, ଗାଳି ଗୁଲଜ ଯେତେବେଳେ କରୁଛନ୍ତି, ସେ ଆଉ ତାଙ୍କୁ ପୁରା ବହୁତ ହଇରାଣ କରିଛନ୍ତି।
ପଛ ପଛ ସାଉଣ୍ଡ।
ଏମିତି କିଛି ନାହିଁ, ସେ ଜାଲରେ ରହୁଛି, ଲୁହାର ଇଏଟା ରହୁଛି ନା ଗୋଡିଟା, ସେଥିପାଇଁ ସେ କିଛି ଏମିତି ଦୂରରେ ରହି ସେ
କ୍ଷତି କରିପାରୁନି। କ୍ଷତି କରିପାରୁନି।
ହଁ, ଦୂରରେ ରହି ତ କିଛି କରିପାରିବେନି।
ଯିବା
ପାଖ ତ କେବେ ମାଡ଼ିବେନି ସେ।
ଆଉ ଗୋଟେ କଥା ଭାଇ ମନେ ରଖିଥାଅ, ଏ ଜାଲ
ଏ ରହି, ପଛରେ କିଏ ଗୋଟେ ବୋବଉଛି, ଶୁଗା ହଉଛି।
ସେ କିଛି ନୁହଁ, ସେ
ଏମିତି କୁକୁର ବୋବେଇଲାଣି।
କୁକୁର ନୁହଁ, ବିଲୁଆ ଦେହ।
ଆଉ ଗୋଟେ କଥା ସୁମନ ଭାଇ ମନେ ରଖିଥାଅ, ଯେବେ ଜାଲ ନେଇ ଯିଏ ଆସନ୍ତି ନା, ତାଙ୍କୁ କେବେ କେହି କ୍ଷତି କରନ୍ତିନି।
ନା, ତାଙ୍କ ତ ମାନେ ଜାଲ ଅଛି ମାନେ ସେ ଟୋଟାଲି ମାନେ
ମାୟା ଜାଲ ନା, କେହି କ୍ଷତି କରିବେନି।
ତ ଜନ୍ମ ବି ଆଜି ହଉଛି।
ଆମ ସାଙ୍ଗରେ କଣ ହବ କଣ ନାହିଁ, ସେଟା ଭଗବାନଙ୍କୁ ଜଣା। ଏମିତି ଅନେକ ବାଟ ଅଛି ଜଙ୍ଗଲ।
ଏମିତି
ପୁରା
ଟୋଟାଲି ଲମ୍ବିଛି ନା?
ଲମ୍ବିଛି ଏମିତି।
ଏଇଟା ଆମେ ପୁଣି ଡଙ୍ଗା ପାର ହେଇ ଆସିଲେ ନା ନାଇଁ?
ହଁ।
ତାପକୁ।
ଦେଖିବା, ଯାହା ତାଙ୍କର କ୍ଲିୟର ସେମିତି କିଛି ସ୍ପିରିଟ ବାହାରିଲେ ବାହାରିବ, ତ ନ ବାହାରିଲେ ନାହିଁ।
ସାଉଣ୍ଡ କେମିତି ହଉଛି ଗୋଟେ ଗୋଟେ ଶୁଣୁଛୁ?
ସାଉଣ୍ଡ ତ ପଛରୁ, ମୁଁ ତ ସେୟା କହିଲି, ଗାଡି ବି ଆମର ଥୁଆ ହେଇଛି ସେଇଠି। ମୁଁ ତ ସେୟା କହୁନି ତୋତେ। ହେଇବା।
ଏ ପୁରା କେମିତି ସାଉଣ୍ଡ ହଉଛି?
ଯେମିତି ମାନେ କି ବୋବଉଛି ହେଇ ନା।
କେମିତି ଭିଡିଓ କରିହବ?
ତ ଗାଇଜ, ଇୟର ଫୋନ ଦେଇ ଶୁଣି ପାରୁଥିବେ। ଇୟର ଫୋନ ଲଗାନ୍ତୁ, ଶୁଗାଯିବ ସାଉଣ୍ଡ।
ମାନେ କେଉଁ ପୁରା ସାଉଣ୍ଡ କଣ ହଉଛି, ମୁଁ କିଛି ବୁଝିପାରୁନି।
ହେଇ ହେଇ।
କୁକୁର ଭୁକାଟା ଅଲଗା ଯିବ, ଏମିତି ସାଉଣ୍ଡଟା କଣ?
ହେଇ ହେଇ।
ଏବେ ଟିକେ ମାରିଲ। ମାନେ ଜହ୍ନ ଦେଖିଲୁ, ମାନେ ଜହ୍ନ।
ହଁ, ହେଇବା।
କିନ୍ତୁ ଗୋଟେ ଅଜବ ସାଉଣ୍ଡ ହଉଛି ରେ। ଆମକୁ ସେ ସଚେତନ ଜଣାଉନି ତ? ହଁ, ଇଏ ବାଦ ନାହିଁ।
ଦେଖାଯାଉ, ଆଗକୁ ଚାଲ, ଜଣା ପଡିବ କଣ ହଉଛି।
ହେ ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ହଁ।
କିଛି ଅଲଗା ଠାଇ, ଅଲଗା ସାଉଣ୍ଡ ହଉଛି ତ, ଅଲଗା ସାଉଣ୍ଡ ହଉଛି, ପାଖରୁ ସାଉଣ୍ଡ ହଉଛି, କିଛି ଅଲଗା ହଉଛି। ଏମିତି କି ଇଏ ଏଇ ଜଙ୍ଗଲରେ କେହି ଯିବା ଆସିବା କରନ୍ତିନି।
ନାଇଁ, ଏତେ ରାତିରେ ବି ଯିବା ମାଛ ଯିଏ ଧରେ ସିଏ ଆସନ୍ତି।
ମତେ ଆସ, ଆଗକୁ ଆସ।
ନା, ଏପଟେ ଆସନ୍ତିନି। ଓହୋ, ସିଏ ଆସନ୍ତି ନଈ ନଈ।
ଓହୋ।
ହେଲା, ଏଟା ଫାଷ୍ଟ ଏପଟେ କେହି ଆସନ୍ତିନି। ଏ ଗାଁ ଲୋକ ବି କହୁଛନ୍ତି ଏପଟେ କେହି ଆସନ୍ତିନି, ମାନେ ଏସମା ଲୋକ ଏଇ ନଈ କେହି ଆସନ୍ତିନି।
ଓ, ଏଇଟା ଏସମାରେ ଯାଉଛି ବୋଧେ।
ଏସମା ଡିଷ୍ଟ୍ରିକ୍ଟ, ଏସମାରେ ଯାଉଛି।
ଓହୋ।
ଏଠି ତାଳ ଗଛ ବି ଅଛି।
ହୁଁ, ଟୋଟାଲ ନଈ କୂଳଟା।
କଣ ବନା ହେଇଛି?
ହଁ, ଏ ଜାଳ ଫାଳ ଯୋଉ ରଖିଛନ୍ତି ବୋଧେ।
ସେ କିଏ କିଏ ନେଇଥିବେ ଭଲ ମନ୍ଦ ଆଉ।
ହଁ।
ସେ କିଏ ଦିନରେ ଆସେ 4, 5 ଜଣ 6 ଜଣ ଏଠିକି ତ ଦିନରେ ବି ଇଏ ଯେମିତି।
ଏକଡ କଣ ସବୁ ଇଏ?
ଟ୍ରକଟା ଦେଲ ମାନେ।
ଏକଡ ଇଏ ସବୁ କଣ ପୋଡା ପୋଡି ଏକଡ ହୁଏ କି?
ପୋଡା ପୋଡି ଏପଟେ।
ସେ ଆମେ ଯୋଉ ଦଣ୍ଡା ଦେଇକି ଆସିଲେ, 2 କିଲୋମିଟର ଭିତରେ ଆମେ ପଶିଲେନି, ସେଠି 2 କିଲୋମିଟର ପଛରେ ଦେଖିନଥିଲି, ସେଇଠି ପୋଡାପୋଡି ହୁଏ ଭଲ ମନ୍ଦ।
ମିଟରଟା ମାରିବା।
ଓହୋ।
ଏପଟେ ସାଉଣ୍ଡ ଡଙ୍ଗା ଫଙ୍ଗା ହଉଛି କି?
ଡଙ୍ଗା ଏତେ ବହୁତ ଦୂରରେ ଅଛି ବା, ଦେଖେ, ବହୁତ ଦୂରରେ ଅଛି, କଣ ପାଖରେ? ଜଙ୍ଗଲ ଆହୁରି କେତେ ଦୂରରେ ଅଛି ଦେଖ। ନଈ କଣ ପାଖରେ ଆହୁରି?
ଚାଲ, ଆଗକୁ ଚାଲ। ଜଙ୍ଗଲ ପୁରା ଏମିତି ଲମ୍ବିଛି ନା?
ଜଙ୍ଗଲ ଏମିତି ଲମ୍ବିଛି। ଆମେ ଏଠି 3 କିଲୋମିଟର ଆଗକୁ ଆହୁରି ଗଲେ, ଆମେ ଯେତିକି କିଲୋମିଟର ଆସିଲେନି ଯୋଉଠି ଗାଡି ରଖିଲେ, ସେତେ କିଲୋମିଟର ଏଇଠୁ ଆଗକୁ ଗଲେ ଯାଇ ଆମକୁ ନଈ ପଡିବ। ଏଇଟା ଯୋଉ ଆମର ଗୋଟେ ଟାପୁ, ଆମେ ଯୋଉ ନଈ ପାରି ହେଇକି ଏବେ ଆସିଲେ ନା ନାଇଁ?
ହଁ, ଡଙ୍ଗା ଯୋଉ ଆଇଲେ।
ଆମେ ଡଙ୍ଗାରେ ଏବେ ଆଇଲେ। ସେ ଡଙ୍ଗା ବାଲା କହିଲା, ଭାଇ, ମୁଁ ଏଠି ଏପଟେ ରହିପାରିନି, ମୁଁ ସେପଟେ ଯାଉଛି, ମତେ କଲ୍ କରିବ। କଲ୍ କଲେ ମୁଁ ଏପଟେ ଆସିବି। ମାନେ ତାକୁ ବି ଡର, ମାନେ ଡଙ୍ଗା ବାଲା।
ଏ ଯେ ସାଉଣ୍ଡ ଟା ଆଉ ହଉନି ତ?
ନାଇଁ, ସାଉଣ୍ଡ ତ ହଉନି।
ସାଉଣ୍ଡ ଆଉ ହଉନି ତ?
କଥା, ଇଏ ଟାପୁରେ ତ ଘର ନାହିଁ।
ମାଇଲ, ଟର୍ଚ ମାଇଲ ଆଡୁ।
ସେ ଏକଡ ରହୁଛନ୍ତି।
ପଛକୁ ଟିକେ ଟର୍ଚ ମାଇଲ, ପଛକୁ ଟିକେ ଟର୍ଚ ମାଇଲ।
ଲାଗୁଛି ଏକଡ ରହୁଛନ୍ତି ସବୁ ପୋଡା ପୋଡି ପାଇଁ ଯୋଉ ସେକଡ ରହୁଛି, ଏଇ କଡ ହଉଛି।
ହଁ?
ଶୁଣ, ଆଙ୍କର ଯେତେବେଳେ ଆମ ଯୋଉ ଆଗରୁ ଯୋଉ ବନ୍ୟା ଆସିଥିଲା, ତାଙ୍କର ବନ୍ଧଟା ଭାଙ୍ଗି ଯାଇଥିଲା। ସିଏ ସେଥିପାଇଁ ଏ ଟାପୁକୁ ଟୋଟାଲ ତାଙ୍କର ଗୋଟେ ଆମେ ଯୋଉ ସେପଟେ ଆସିଲେ, ଗାଡି ରଖିକି ଯୋଉ ଆଇଲେ ଗୋଟେ ଜାଗାରେ, ଆମେ ସେଟା ଗାଡି ନେଇ ପଳେଇଲେ। ଆମେ ଯୋଉ ଫାଷ୍ଟ ଯୋଉ ଠିଆ ହେଇଥିଲେ, ସେ ଯୋଉ ଲୋକକୁ ଫୋନ କଲେ ଆମେ ଯେ ଆମକୁ ଲୋକେସନ, ଯୋଉ ଭାଇଟା ତାଙ୍କ ଯୋଉ ରଖିଲେନି, ସେଇଟା ହେଲା ତାଙ୍କ ମେନ୍ ମଶାଣି।
ଓହୋ।
ବୁଝିପାରିଲ? ତାଙ୍କର ହେଲା ସେଟା ସେ ମେନ୍ ମଶାଣି, ଏବେ ଯୋଉ ପୋଡା ହଉଛନ୍ତି ଆଗରୁ।
ଆମେ ଯୋଉ ମଶାଣିଟା ଡେଇଁକି ଆସିଲୁ, ସେଇଟା ତାଙ୍କର ମେନ୍।
ଏଇଟା ତାଙ୍କର ମେନ୍ ମଶାଣି।
ମେନ୍ ମଶାଣି।
ଆମେ ଏବେ ଯୋଉ ଆଇଲେ ଯୋଉଟା ଖଣ୍ଡିଆ ମଶାଣି, ସିଏ ତାଙ୍କ ବହୁତ ପୁରୁଣା।
ଓହୋ।
ଇଏ ଆମେ ଯୋଉ ଡଙ୍ଗା ପାରି ହେଇକି ଆସିଲେ।
ହଉ ତ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ତ ଦେଖାଯାଉ, ଆମେ ଆସିଛୁ, ସେମିତି କିଛି ସ୍ପିରିଟ ଅଛି କି ନାହିଁ।
ଏମିତି ଖାଲି ଟିକେ ଦୂରରୁ ଟିକେ ସାଉଣ୍ଡ ଶୁଣାଯାଉଛି ଅଲଗା।
ଏମିତି ଗାଡି ଫାଡି
ବିଲ ସାଉଣ୍ଡ ଶୁଣାଯାଉଛି।
ବାଲି ଏରିଆ ଆଉ।
ପୁରା ବାଲି।
ନଈ କୂଳ ନା। ସେପଟ ପୁରା ବାଟ ଅଛି କି ଦେଖିଲ?
ମତେ ଲାଗୁଛି ସେପଟେ ସେଇ ଯୋଉ ବାଟଟା
3 କିଲୋମିଟର ପରେ ଯାଇକି ଅଛି ଇଏ।
କଣଟା?
ନଈ କୂଳ ପଡିବ।
3 କିଲୋମିଟର ପରେ?
ମୁଁ
ନାଇଁ, ଏଇଠି ପାଖରେ ଲାଗୁଛି ବା, ଡଙ୍ଗା ଯାଉଛି।
ବନ୍ଧଟା, ଏଇଟା ବନ୍ଧଟା।
ବାଲି ଜବର ନୁହଁ?
ବାଲିବା ଜବର। ଟୋଟାଲ ତ ଗାଡି ତ ପୁରା ମାନେ ପୁରେଇ ହେଲାନି।
ନା, ଏକର ଗାଡି ଅଧିକ
ତ ମୁଁ ଭାବିଥିଲି ଗାଡି ନେଇ ଆମେ ନଈ କୂଳ ଯାଇକି ଲାଷ୍ଟ ରଖିକି ଆମେ
ଏଇଠି ଜଙ୍ଗଲ ପାଇଛି ନା କଣ?
ନା, ଭିତରେ ଦେଖିଲ କଣ?
ଏଇ ମାଇଲ, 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 ଟର୍ଚ ମାଇଲ, torch mile.
ସେଇଟା କଣଟା?
ତା ଭିତରେ କଣଟା? ଯୋଉ ଆଗକୁ ଦିଅ, ଆଗକୁ ଦିଅ, ଆଗକୁ। ହଁ, ମୋଡ଼ନି ବା।
ଆଗକୁ ଟାଣ।
ଏଇଟା ଆଗକୁ ଟାଣୁନ।
ଏଇଟା ଧର, ଏଇଟା ଧର, ଏଇଟା ଦିଅ।
ତା ଭିତରେ ମାଇଲ, ମାଇଲ। ହଁ, ସେଇଠି, ସେଇଠି, ସେଇଠି। କଣଟା ସେଇଟା?
ଏ ସେଟା ହବା କଣ ଦେଖାଯାଏ।
ହଁ।
ଆଳୁ ରାସ୍ତା।
ଏଇଟା କଣଟା? ମାର ଭାଇ, ଆଡେ ମାର। କଣଟା?
ଦେଖୁନ।
କଣଟା ସେଇଟା ତା ଭିତରେ ଗୋଟେ?
ନା, ଗଛଟା।
ତା ଭିତରେ ଏଇଗୁଡା।
ତାଳ ଗଛ ଗୁଡା ଶୁଖି ତାଳ ଗଛଟା ଶୁଖି ଯାଇଛି।
ତାଳ ଗଛ।
ଆଳୁକୁ ଆଉ ତ ବାଟ ନାହିଁ ଏପଟେ।
ଆଡୁ ବାଟ ନାହିଁ।
ଆମେ ସେ ଏଇପଟେ ଯିବା ଆଉ ଆସ।
ବାଟ ଅଛି ମତେ ଲାଗୁଛି।
ନାଇଁ, କିନ୍ତୁ ବୁଝିଲୁ ସାଇଲି?
ଏପଟେ ଜଙ୍ଗଲ।
ସାଇଲି।
ଏପଟେ ବାଟ ନାହିଁ।
ଯାହା କହୁଛୁ କହ, ଏଠି କିନ୍ତୁ ସେମିତି କିଛି ଏନର୍ଜି ଭଳିଆ ଲାଗୁଛି ନା?
ଲାଗୁନି।
ନା ଭାଇ।
ମତେ ଲାଗୁଛି ବାଟ ଅଛି।
ନା, ବାଟ ଏପାର ନାହିଁ, ଏଇ
ତ ଗାଇଜ, ଏଠି ସେମିତି କିଛି ତ ଏନର୍ଜି ଭଳିଆ ଲାଗୁଛି।
ଏଇପଟେ ବାଟ ଅଛି।
ହେଇ ଗଛ।
ଆଁ?
ଗଛ ଖଡ଼କିନା ହେଲାନି?
ହଁ।
ହେଇବା।
ଏଇଠି ଶଳା।
ଶୁଣୁନି।
ହଁ।
ଆଇଲ ଆଇଲ।
ଗଛ କିନ୍ତୁ ଖଡ଼କନିଆ ହେଲା।
ଏଇ ଗଛ ହେଲା ନା କୋଉ ଗଛ?
ଏଇ ସବୁ କି ଗଛ? ଲିମ୍ବ ଗଛ ବା।
ଏଇଟା ଲିମ୍ବ।
ଲିମ୍ବ ଗଛରେ ଆକ୍ଚୁଆଲି ରହନ୍ତି ତି?
ନା, ଲିମ୍ବ ଗଛ ରହନ୍ତିନି।
ଓହୋ।
ନା, ଲିମ୍ବ ଗଛ ରହନ୍ତିନି।
କଇଁଆ ଫଇଁଆ ଗଛ ନା?
ହଁ, କଇଁଆ।
ଏ ଟୋଟାଲ ଏଇଟା ସାଧାରଣ ଏଇଟା କଇଁଆ ଗଛ ସବୁ ଦେଖୁନୁ। କି ଗଛ ଏଇ କଇଁଆ ଗଛ।
କଇଁଆ ଗଛ।
ନହେଲେ ମିଟରଟା ଧର।
ଦିଅ।
ଟର୍ଚଟା ଦିଅ।
ନିଅ।
କଣ ହଉଥିଲା, କଣ ସାଉଣ୍ଡ?
ସାଉଣ୍ଡ ଗୋଟେ।
ଏଠି ଏପଟ ଟୋଟାଲ।
ଡରିଗଲି ରେ ଏଇଟା ଦେଖି।
କୋଉଟା?
ଏଇଠି ହଁ ରେ।
ସେ କଣ ଧଳା।
ତ ଗାଇସ୍, ଦେଖିପାରୁଥିବେ ପୁରା ଜଙ୍ଗଲ। ହଁ, ବାଟ ଅଛି।
ହଁ।
ହେ ନା ମ।
ମୁଁ ପୁରା ଡରିଗଲି।
ସେକଟା।
ଏପଟେ ଓଲଟି ବାଟ ଥିବ କି କଣ?
ନାଇଁ, ସେପଟେ ନୁହଁ।
ଆସୁନା, ଏଇ ଗୋଟା।
ସେପଟେ ବାଟ ଅଛି।
ମତେ ଲାଗୁଛି ଭିତରକୁ ଚାଲ, ଗଲେ ଜଣା ପଡିବ।
ହେ ନା, ସେପଟେ ଯିବାନି ଆଉ।
ଆସୁନା।
ଆସୁନା।
ଆସ ଟିକେ, ଆସ। ଏଇପଟେ ଦେଖାଯାଉଛି ଭିତରୁ ଜଙ୍ଗଲ କଣ ଅଛି ଇଆଡ଼େ।
ନାଇଁ, ଆକ୍ଚୁଆଲି ସେ ଖଟକିନା ସାଉଣ୍ଡ କୋଉଠି ହେଲା?
ସେଇଠି ହେଲା।
ସେଇ ଗଛ କୋଉଠି ହେଲା ଦେଖୁନୁ।
ନାଇଁ, ସେଇ ଗଛରେ ହେଲା ବା। ଦିଥର ହେଲା ନାଇଁ?
ହୁଁ।
ଦିଥର ହେଲା।
ହଁ।
ସୁମନ, ଦେଖିଲି ଦେଖିଲି, ସେ ଗଛ ଦେଖିଲି କେମିତି ହେଇଛି ଦେଖିଲି।
ସେଇପଟେ ଯିଏ ଏଇପଟେ ଜାଗା ଅଛି ବା, ସେ କଣ ଜାଗା ଦେଖାଯାଉଛି।
ମାନେ ଟୋଟାଲି ଏରିଆଟା ପୁରା କଇଁଆ ଗଛ, ତାଳ ଗଛ ଆଉ କଇଁଆ ଗଛ ଦେଖୁନୁ।
ଇରେ ହଁ ରେ।
ଟୋଟାଲ। ଏଇ ପଛ ଆଗ ଟୋଟାଲ ଦେଖି, ପୁରା ଓସ୍ତ ଗଛ ନା କଣ?
ଟୋଟାଲି ବା।
ଟୋଟାଲ କଇଁଆ ଗଛ।
ସେପଟେ ଯୋଉ ଲାଇଟ୍ ଜଳୁଛି ସେ କୋଉ ଗାଁ?
ସେପଟେ, ସେ ନଈ ସେପଟେ।
ଓହୋ।
ନଈ ସେପଟେ, ହଁ।
ଆମେ ଯୋଉ ସେଇଟା ହେଲା ଆମେ
ଓ, ତାହେଲେ ନଈଟା ତ ଏଇଠି ପାଖରେ।
ଏଇଟା ବନ୍ଧ।
ସେଇଟା ସେ ଯେ ଆମେ ଲାଇଟ୍ ଜଳୁନି, ସେଇଟା ଏସମା ବଜାର। ବଜାରରୁ ଏପଟେ ଯୋଉ ନଈ ଆମେ ପାର ହେଇକି ଆଇଲେ, ସେଟା ଏସମା ବଜାର ଲାଇଟ୍ ଆଉଛି। ଦେଖୁନ, ବୁଲେଇ ଦେ, ବୁଲେଇ ଦେ।
ସେ ବା ମୁଁ ଦେଖି ସାରିଲିଣି ହେଇ।
ଦେଖା ହଉଛି?
ହଁ।
ସେ ହେଲା ଏସମା ବଜାର, ଆମେ ନଈ ପାର ହେଇ ଆଇଲେ ନା।
ଓହୋ।
କଣ କହୁଛୁ, ଆସୁନା ଆଗକୁ।
ଯିବା।
ହଁ, ଯିବା ନା।
ଏଇପଟେ ଆସ, ଏଇ ତଳ ପଟେ ଆସ। ଧରାଇ।
ହଁ ଭାଇ।
ତ ଆଡୁ ତ ଦିନ ବେଳା ବି କିଏ ଆସୁନଥିବେ।
ଦିନ ବେଳା ଏତେ ଭିତରୁ କାହିଁ ଆସିବେ? ତାଙ୍କ କାମ କଣ ଏପଟେ?
ଦିନ ବେଳା ଏଠି କେହି
ଦିନ ବେଳା ବି ଏତେ ଭିତରୁ କାହିଁ?
ଏତେ ଭିତରୁ, ହଁ, ସେୟା ତ। ଇଏ ଚାର୍ଜର ଫାର୍ଜର କାର ପଡିଛି?
ଆରେ ବା।
Phone charger.
କଣଟା ପଡିଛି?
ଚାର୍ଜରଟା।
ଏଇ ଗଛକୁ ଦେଖିଲ, କିନ୍ତୁ ଗୋଟେ ଅଲଗା ଟାଇପ ଲାଗୁନି?
ହଁ।
ହଁ ସାଇଲି।
ମାନେ ଜଙ୍ଗଲ ପୁରା।
ସେପଟେ, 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 ମାଇଲ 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 ମାଇଲ। କଣଟା ସେଟା?
ଧନାଇ ଧନାଇ ଧନାଇ।
ଦେଖ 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 ଦେଖ।
ଦେଖିଲେ ଦେଖିଲେ।
ଈଶ୍ୱର, କଣଟା ସେଇଟା?
ସେ କଣ ଆଣ୍ଠେଇ ଆଣ୍ଠେଇ ଯାଉଛି, କଣଟା?
ହଁ।
ଠିକ ସେ।
ଯିବା କିରେ?
ଆଡ଼କୁ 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 ଆସ, ଆଡ଼କୁ ଆସ।
ଯିବା କିରେ?
ନା ନା, ଚୁପ୍ ଚୁପ୍।
କଣ କହୁଛୁ କଣ? ହଁ।
କଣ ଏକଡେ ଯିବା କି? ଲାଇଟ୍ ଟିକେ ବନ୍ଦ କରିଦେବା।
ନା, ଲାଇଟ୍ କାହିଁ ବନ୍ଦ କରିବା?
ସିଏ କଣ ଜଣା ପଡୁନି, ସେ କଣ ଲାଇଟ୍ ଟା।
ନାଇଁ, ପଳେଇଲା।
ପଳେଇଲେ ନା?
କଣଟା ସେଇଟା?
ସେକଡେ ଯିବା।
କୁକୁର।
ଏ କୁକୁର କୋଉଠି ଟାପୁରେ ଆସିବେ, ଖାଇବେ କଣ ଏଠି?
ହେଇ।
ଏଇ ବାରେ ସାଉଣ୍ଡ ଅଛି। ଦେଖି ଆସ, ଦେଖି ଆସ।
ହଁ।
କଣଟା ପଡିଛି ଦେଖି ଆସ। ମାନେ କେତେ ପୁରା ଆମେ ଜଙ୍ଗଲରେ ଦେଖିଲି, ପୁରା କଣ୍ଟା ଫଣ୍ଟା ଲାଗିବ, ଦେଖି ଆସ।
କଣ୍ଟା ଲାଗିବ।
ନଈ ତଳେ ବି କଣ୍ଟା ପଡି, ଦେଖି ଆସ।
ହଁ, ସେଇଟା।
ଦେଖି ଚାଲ, ଯାହା କରୁଛ କର ଆରାମସେ। ଟୋଟାଲ ଦେଖିପାରୁଥିବେ ଗାଇସ୍, ପୁରା ଜଙ୍ଗଲ। ହଁ।
ଏ ଜାଗା।
ଟୋଟାଲ ମୁଁ ସେ ଦେଖଉଛି ଭିଡିଓ।
ଖାଲ ଉଞ୍ଚା ବଡ ଛୋଟ ମାନେ କଣ ମୁଁ କିଛି ବୁଝିପାରୁନି।
କେତେ ଜଙ୍ଗଲ ଦେଖିପାରୁଥିବେ।
ସିଆଡୁ କେହି ଆସୁନଥିବେ।
ତ ସିଏ ଯା
ସନ୍ଧ୍ୟାବେଳେ ବି ଆସୁନଥିବେ। ସନ୍ଧ୍ୟାବେଳେ ଯୋଉ ଗାଡି ଯୋଉ ବୋଟ ଯୋଉ ଆସୁଛନ୍ତି ମାଛ ଧରିବାକୁ, ସେ
ସେଇଟା କଣଟା ବେ? ସେ ଧଳା ଧଳା କଣଟା ଦେଖିଲୁ?
ସେଟା କଣଟା? ଜଟା ନା କଣ?
ଜରିଟା।
ଜରିଟା।
ଜଟା, ଜଟା, ଜଟା।
ତ ମୁଁ ସେ ମାନେ ଆଶ୍ଚର୍ଯ୍ୟ ହଉଛି ଅନିଲ, ଯାହା ବି ସେ ଡଙ୍ଗା ବାଲା ଯାହା କହୁଥିଲେ ପୁରା ମାନେ ଠିକ କହୁଥିବେ।
ନାଇଁ, ସେ ଯାହା ହେଲେ ଆମକୁ କହିଲେ ଯେ ଆମ ସେ ଟାପୁ ଯାଇପାରିବ।
ଏମିତିଆ ଜାଗାରେ ମାନେ ଯାହା ବି ଏମିତି କିଛି। ତ ଆମକୁ ସେ ଲୋକେସନ ଦେଇଛନ୍ତି, କଣ ଖରାପ? ମିଟର ମାଇଲ ଜଳୁଛି।
ନାଇଁ।
ନା, ସେମିତି କିଛି ଦେଖିନି।
ନାଇଁ, ମୋ କହିବା କଥା, ଯିଏ କହିଥିଲା ସେ କାହିଁ ଆସିଲେନି?
ସେ ବା ଟୋଟାଲ ମନା କଲା।
ସେ ବା ଆମକୁ ମନା କରୁଛି, ଆସିବାକୁ ମନା କଲା।
କହିଲା, ଭାଇ, ମୁଁ ଯିବିନି।
ସେ ସେଥିପାଇଁ ସେକଡ଼କୁ ପଳେଇଲା, ସେକଡ଼ ସେ ରହିଲା, ଡଙ୍ଗା ବାଲା ସେକଡ଼କୁ ପଳେଇଲା, କହିଲେ ତମେ ଫୋନ କରିବ। ମତେ ଲାଗୁଛି ଜହ୍ନ ହେଲେନି ଯୋଉ ଆ ପରେ ଅମାବାସ୍ୟା ତିଥିଟା ରହୁଛି।
ଆଜି ପୁଣି ଗୁରୁବାର।
ଆଜି ଗୁରୁବାର, ଆ ପରେ ଯୋଉ ଅମାବାସ୍ୟା ତିଥିଟା ରହୁଛି, ସେଇ ଟାଇମରେ ମତେ ଲାଗୁଛି ସେତେବେଳେ ତା ସ୍ପିରିଟ ର ପାୱାର ଟା ରହିବ ନା ଅଧିକା 12ଟା ପରେ ଆଉ ଅମାବାସ୍ୟାରେ।
ବାସ୍।
ବର୍ତ୍ତମାନ ଇଏ ଅଛି କିଛି ନାହିଁ, ସେଇ ସାଉଣ୍ଡ ଟିକେ ଟିକେ ଯାହା ରହୁଛି।
ବୁଝିଲୁ ସାଇଲି?
କହିହବନି, ଟିକେ ଆଗକୁ ଚାଲ ଦେଖିବା।
ମାନେ ଆଇଲା ବେଳେ ମାନେ ମୁଁ ଗୋଟେ କହିବା କଥା, ମାନେ ଆମେ ନଈ ଗୋଟେ କେତେ
ଶୀତ ବି ଜୋର ହଉଛି।
ଶୀତ ବି ଜୋର।
ପୁରା ପାଟ ଦେଖୁନ।
ନଈ ଗୋଟେ କେତେ ବାଟ? ଗୋଟେ ନଈରୁ ଆମେ ଟାପୁକୁ ଆସିବା କେତେ ବାଟ ହେଲେ? କୁକୁର ସାଉଣ୍ଡ ଆ ଭିତରେ କୋଉଠି ହେଲା? ମୁଁ ତ ସେଇ ଜିନିଷ ଖୋଜୁଛି।
ଫାଷ୍ଟ ସାଉଣ୍ଡରେ ଟୋଟାଲ ମୁଁ ଡରିଗଲି।
ମୁଁ
ଫାଷ୍ଟ ସାଉଣ୍ଡ କିନ୍ତୁ ମୁଁ ଡରିଗଲି।
ଗୋଟେ କଥା ତୁ ବିଲିଭ କରିବୁନୁ, ମୁଁ ଗୋଟେ ଜିନିଷ ଚାହୁଁଛି, ମୁଁ କିଛି ଏଠି ଭୂତ ଦେଖୁନି, ବାସ୍ କୁକୁର ସାଉଣ୍ଡ କୋଉଠି ହେଲା ଟାପୁ ଭିତରେ, କୁକୁର ସାଉଣ୍ଡଟା କୋଉଠି ହେଲା, ମୁଁ ଏଇ କୁକୁର ହିଁ ବାସ୍ ଖୋଜୁଛି, ମୁଁ ଆଉ କିଛି ଖୋଜୁନି।
ଯିବା ଦେଖିବା।
ମରିଲେ ମରିଲେ ମରିବି, ବଞ୍ଚିଲେ
ଗୋଟେ କାମ କର। ଆମେ ଆସୁଛୁ ମାନେ ତ ଯାହା ବୋଲେ ଆମେ ଆଜି ବ୍ଲଗ ଟା ହବ।
ମରିଲେ ମରିବି, ବଞ୍ଚିଲେ ବଞ୍ଚିବି।
ଆସ।
ମୁଁ ଦେଖିବାକୁ ଚାହୁଁଛି ବାସ୍ ଏଇ ସାଉଣ୍ଡଟା କଣ ଆସିଲା, ବାସ୍ କୁକୁର ସାଉଣ୍ଡ ଟାପୁ ମଝିରେ କୋଉଠି ଆସିଲା, ମୁଁ ଏଇଟା ଭାଇ
ଏଠି ଚୁଲି ଫୁଲି ହେଇଛି ନା କଣ? ଫିଷ୍ଟ ଫିଷ୍ଟ କରନ୍ତି କି ଇଆଡେ?
କରିଥାଏ ସେଇ ଡଙ୍ଗା ବାଲା କରୁଥିବେ।
ସେ ଡଙ୍ଗା ବାଲା କଣ ଖାଇବା ପିଇବା କରୁଛନ୍ତି। ସମୁଦ୍ର ସାଉଣ୍ଡ ବାଗିଆ ହଉଛି।
ହଁ।
ପୁରା ସମୁଦ୍ର ସାଉଣ୍ଡ। ଏସବୁଟା ନା ଯୋଉ ଆମ ଯୋଉ ଇଏ ଲାଗିନି କି, ତାର ଯୋଉ ଶିଆଳି ବ୍ରିଜ ଟା।
ଏଇପଟେ ଯିବା।
ଆଚ୍ଛା।
ଆମର ଯେମିତି ପାରାଦୀପରେ ନେହେରୁ ବଙ୍ଗଳା ଯୋଉ ବାଗିଆ।
ଟାଇମ କେତେ ହେଲାଣି ସାଇଲେ ଦେଖେଇଲୁ, ଟାଇମ କେତେ?
ଟାଇମଟା ଏମିତି କେତେ?
11:30ରେ ଆମେ ବାହାରିଥିଲୁ ନା?
11:50 ହେଲା।
କେତେଟା ଦେଖିଲୁ? ଇଆଡ଼େ ଦେଖା, ଗୁଗଲ ଟାଇମ ଅନ୍ କର। 12ଟା ଭଳିଆ ହେଇଯିବନି ଆଉ ନା?
ହଁ, 12ଟା ହବ, 12ଟା ବାଜି 10 ମିନିଟ୍ ଖଣ୍ଡେ ଥିବ ଆଉ। ସେ ରିଫ୍ରେଶ କରିଦେଲାନି।
ତ
ନାଇଁ ବା, ସେ
ଏଠି ମୋ କହିବା କଥା, ଫାଷ୍ଟ ଯୋଉ ସାଉଣ୍ଡଟା ହଉଥିଲା।
ଏଠି ପୁରା 4G ଚାଲୁଛି ଦେଖ।
ନେଟୱାର୍କ ପାଉନି ନା?
ନେଟୱାର୍କ ପାଉନି, ସେ ପୁରୁଣା ଟାଇମ୍ ଦେଖଉଛି।
ଏ ହେଇ ସେଇଠି ହବ।
ଗୁଗଲ ଟାଇମ୍ ଜଣା ଗୋଟେ ମିନିଟ୍, ନେଟ୍ ଚାଲୁନି ଦେଖି ଗୋଟେ ମିନିଟ୍।
ହେଇଗଲାଣି ନିହାତି 11:50 ହେଇଗଲାଣି।
11:50 ହେଲା, ଏଠି 11:30।
11:50 ଦେଖିପାରୁଥିବେ ଗାଇଜ, ନେଟୱାର୍କ ତ ପାଉନି ଏଠି। ହଁ ତ ଚାଲ।
କପି କରି ଦେଖିବାର ଅଛି ଗୋଟେ ମିନିଟ୍।
ଯା, ଆସ ଆସ। ହଁ, ଟାଇମ୍ କେତେ ଦେଖୁন।
ମାରିଯିବା ହଉନି।
ଏବେ ହେଲା 11:50। ତ ଗାଇଜ, 11:50 ହେଇଗଲାଣି।
12ଟା ବାଜିବ।
ତ ଜହ୍ନ ବି ପୁରା ହାଲଟ କରୁଛି।
ଜହ୍ନ ବି ହେଲା।
ଶୁଣ ନାଇଁ।
ହଁ।
ଦେଖିଲୁ, ପୁରା ଆଗରେ ପୁରା ଜଙ୍ଗଲ, ପୁରା
ଚାଲ ସେଇ ଯାଇ ଚାଲ।
ମତେ ପଛରୁ କାହିଁକି ଆସିଲା ଭଳିଆ ଲାଗୁଛି ସାଇଲି।
ଦେଖିବା ଯଦି ହବ ହବ, କଣ ହେଲେ ତ ଦେଖ।
ହଁ ତ ଚାଲ।
ମନରେ କେବେ ଡର ରଖୁନି ମନରେ।
ଏ ସେଇଟା କଣଟା? ସେଇଟା କଣଟା?
ଡର ରଖୁନି।
ଧନେ, ସେ ଧଳାଟା କଣଟା?
ଆସୁନ ଆଗକୁ, ଜଣା ପଡୁନି।
ସୁମନ ଭାଇ, ସାଉଣ୍ଡଟା।
ଆଡୁ ଆଡୁ ପଛକୁ ଆଇଲ, ପଛକୁ ଆଇଲ, ପଛକୁ ଆସ। ବିଲୁଆ ଭୁକିଲେ ଦେଖୁଛୁ?
ହଁ, ସେଇଟା କଣଟା?
ସେ ଧଳାଟା କଣଟା?
ହଁ।
ଏଇଟା କି ବଇଛି? ଏଇ ଆଡ଼କୁ ଆସ, ଆଡ଼କୁ ଆସ, ଆଡ଼କୁ ଆସ, ଆଡ଼କୁ ଆସ, ଆଡ଼କୁ ଆସ।
ର ର ର, ଦୌଡ଼ାନି, କେହି ଦୌଡ଼ିବନି।
ଏ ରାସ୍ତା ଏ ପୁରା ସମୁଦ୍ର।
ର, ପାଟି ଚୁପ୍ କର।
କଣ ଦେଖାଉନି?
ଫାଇନାଲି କିଏ ଗୋଟେ ବଇଛି।
ବଇଛି।
ସୁନା, କଣ ଦେଖାଉନି ସେଟା? କି ସେମାନେ?
ହଁ, ସାଡୁ ଚାଲ।
ପଛେ ସୁମନ ଭାଇ।
ହଁ।
ଦେଖ ଦେଖ, କଣ ଦେଖାଉନି ନାଲି ନାଲି। ଏ ମାର ମାର, ଏଇଠି ମାର, ଦେଖାଉ ଦେଖାଉ, ଟର୍ଚ ମାର, ଟର୍ଚ ମାର, ଦେଖାଉନି। ଟର୍ଚ ଅଫ୍ କରି ଦେଖା। ଦେଖ, ନାଲି ନାଲି କଣ ଦେଖାଉଛି ସୁମନ ଭାଇ?
ହଁ, ଏଇ ବା ଏଇଠି, ହଁ।
ଏଠି କଣ ସୁମନ ଭାଇ?
ମିଟର ମାଇଲ, ମିଟର ମାଇଲ।
କଣ ହେଲା ଭାଇ ଜାଗା?
ନା, ଫାଇନାଲି ପୁରା ସେମିତି କିଛି ନଥିଲା, ଏବେ ପୁରା ଖତରନାକ ଲାଗୁଛି।
ଏତେ ଏତେ ଭିତରକୁ ମାନେ ନଈ କୂଳକୁ ଆସିଲା ପରେ ଏମିତି କଣ ସାଉଣ୍ଡ ହଉଛି?
ନାଇଁ, ମତେ ବଇଥିଲା କିଏ ସେଠି?
ମତେ ତ
ସେ ତ ଗାୟବ ହେଇଗଲା, ମୁଁ ଆଉ ଦେଖିପାରୁନି ତାକୁ। ଆସିଲ ଏଇ।
ଗୋଟେ କାମ କର, ବାହାରକୁ ପଳେଇ ଚାଲ।
ହଁ, ବାହାରକୁ ପଳେଇବା ବେଟର ହବ। କାହିଁକି କିଛି କଣ ହବ ଯେ ଦୌଡ଼ି ହବନି, ବାହାରି ହବନି।
ହଁ ବା, ଏଇଟା କଣଟା ବେ?
ଏଇ।
ଏଇଟା ଅଖାଟା।
ଅଖା, ଅଖା। ଏଇ ଯୋଉ ସମୁଦ୍ରରେ ପାଣି ଅଧିକା ବଢେନି।
ଏପଟ ଗୋଟେ କଣଟା?
ଜୁଆର ଭଟା ଯୋଉ କହୁଛୁ।
ଏଇବାର ଆସିଲ, ଏଇବାର ସେପଟେ ବାଟ ଅଛି, ଏଇପଟେ ଆସୁନ।
ସେପଟେ କଣ ବାଟ ଅଛି?
ଏଇପଟେ ବାଟ ଅଛି।
ନା ସାଇଲି, ମତେ ପୁରା ମାନେ ନର୍ଭସ ନର୍ଭସ ଲାଗୁଛି।
କିଛି ହବନି।
ଏମିତି ହଠାତ୍ ମାନେ ସେଇ ଧଳା ଜିନିଷଟା ମୁଁ ଦେଖିବାରୁ ଭାଇ ମାନେ ବିଲୁଆ ଭୋକିଲେ।
ମୁଁ ଗୋଟେ କହିବା କଥା, ମୁଁ ସେଇ କଥା ଅନୁଭବ ଏବେ ସାଉଣ୍ଡ ଆସୁନି କିଛି।
ମୋ କଥା ଶୁଣୁ। ସେଇ ଜିନିଷଟା ମୁଁ
ଆମେ ସେଇ ଜିନିଷଟା କଣ ଏମିତି ଦେଖିଲେ ଯେ ସାଉଣ୍ଡ ଆସିଲା।
ବିଲୁଆ ଭୋକିଲା।
ଏବେ ଚଢେଇ ସାଉଣ୍ଡ।
ହଁ।
ଆସ ଆସ, ନଈ କୂଳ, ନଈ କୂଳ, ନଈ ପଟକୁ ଯିବା, ନଈ ପଟକୁ ଯିବା।
ନା, ଏଠି ସେମିତି କିଛି ଅଛି କିଛି ସ୍ପିରିଟ ନା ତମେ?
ଏଇ ଦେଖ, ଶୁଣ, ଏଇ ଯୋଉ ଧନା ଦେଖୁଛ, ଆମେ ଯୋଉ ଏଇ ଯୋଉ ଲାଇଟଟା ଜଳୁନି, ସିଏ ହେଲା ଆମ ଶିଆଳି ବ୍ରିଜ, ବୁଝିପାରିଲ?
ହଁ।
ଟିକେ ଭଲସେ ଚାରିଆଡେ ଟର୍ଚ ମାର। ହଁ।
ସେଟା ଆମ ଶିଆଳି ବ୍ରିଜ ସେପଟେ।
ଖତରନାକ ଲାଗୁଛି ନା?
ଆସ, ଏଇପଟେ ଆସ, ଏଇପଟେ।
ଶୁଣ, ଯାହା ବି ହଉ ଏକା ସାଙ୍ଗରେ ସବୁବେଳେ ପାଇଁ ରହିବ।
ହଁ।
ସମସ୍ତେ ତିନି ଜଣ, ତିନି ଜଣ ହିଁ।
କେହି ଦୌଡ଼ିବନି। ଚଢେଇ ବି ଏପଟେ ବିଲୁଆ ସାଉଣ୍ଡ କୋଉଠି ହଉଥିଲା?
ସେଇ କଡ଼।
ଏପଟେ।
ଡୁଡୁ, ଡୁଡୁ ଦିହ ଭଲ ହେଲାନି ସେ?
ନା, ସେ ତ ଆମର ପିଲା ବି ଆଜି ଗାଇସ୍ ପୁରା ଆସିନାହାନ୍ତି, ଆମେ ତିନି ଜଣ ଆସିଛୁ।
ସୁମନ ପୁରା ସେ ସୁମନ ଭାଇ।
ର, ପାଟି ଚୁପ୍ କର।
ନଈ କୂଳ କଣ ହେଲା? ଆସୁନ, ଆସ।
ନା, ନଈ କୂଳ ନୁହଁ ଏଇଟା।
ହଁ, ଏଇଟା, ନା, ଏଇଟା।
ଏଇଟା ନଈ କୂଳ ଦି?
ହଁ, ଆସ ଆସ, ନଈ କୂଳ ପୁରା ଯିବା, ଆସ।
ହଁ, ଏଇଟା କାଦୁଅ ହେଇଛି ବେ।
ନା, କାଦୁଅ କାଦୁଅ ନୁହେଁ।
ହଁ ବେ, କାଦୁଅ ବେ।
ବାଲି ବାଲି ବାଲି, ଚାଲିବ, ଆସ। ନାଇଁ, ଦେଖ।
ତ ଗାଇସ୍, ଦେଖିପାରୁଥିବେ ଆମେ ପୁରା ନଈ କୂଳରେ, ତ ଜଙ୍ଗଲ ତ ଏଠି ଏଇଠି ସେମାନେ ମାଛ ଫାଛ ଧରନ୍ତି ନା କଣ?
ହଁ, ଯେତେବେଳେ ପାଣିଟା ଅଧିକା ଥାଏ ସେତେବେଳେ।
ଏ ଶୁଣୁ, ଏଟା ନଈ ବି ନୁହେଁ, ଏଟା ସମୁଦ୍ର କହିଲେ ହିଁ ଚଳେ। ଆଜ ଦେଖିବୁ ପାଣି କେମିତି ଖେଳୁଥିବ।
ଏ ବାଲି ପୁରା ଟୋଟାଲ। ନଈ କୋଉ ଯାକେ?
ନଈ ଆଉ କେତେ ଜାଣିଲା ଆଗକୁ ଥବ ବୋଧେ। ଆସ, ଆସ।
ଓ।
ପୁରା ନଈ କୂଳ ପାଖକୁ ଆମେ ଯିବା ପଳେଇବା।
ଗାଇସ୍, ଦେଖିପାରୁଥିବେ କେତେ ଖତରନାକ।
ନା ନାଇଁ?
ଚାରିଆଡେ ସାଡୁ ଟର୍ଚ ମାରୁଥା।
ହଁ, ସବୁ ଚାରିଜଣ ମାରି।
କାହିଁକିନା ଏମିତି କିଛି ହେଇପାରେ ଆମ ପଛରେ ବି ସେମିତି କିଛି ମାନେ କଣଟା ବେ?
ଉଡି ଚଢେଇ ଉଡି। ଚଢେଇ ଚଢେଇ।
ଏମିତି କିଛି ହେଇପାରେ ସେ ଆମ ପଛେ ପଛେ ଯଦି ଆସୁଥିବ।
ହଁ,
ନା କଣ? ମତେ ଆକ୍ଚୁଆଲି ତ ଗାଇଜ ମାନେ ବିଶ୍ୱାସ କରିବୁନି, ଆମେ ସେ ଧଳା ଧଳା ମାନେ ଯିଏ କିଏ ବସିଲା ବେଳେ ଦେଖିଲୁ।
ଆମେ ଟିକେ ସେଇ ଜାଗା ଯାଇପାରିଲେ ପଛକୁ ଫେରିକି ଆଉଥରେ ମାଇଲା ବେଳକୁ ସେ
ଭଲ ସେ ଟର୍ଚ ମାରି ଯା ତଳକୁ।
ଏ ଜୁଆର ଛାଡ଼ିଛି ନା କଣ?
ମତେ ବି ସେଇଆ ଲାଗୁଛି, କାଦୁଅ କାଦୁଅ।
ନା, ଆଗକୁ ଯା ନା ସାଇଲି।
ନା, ଆସ ଆସ ପୁରା।
ନା।
ଏଟା ପାଣି।
ଏ ପାଣି ଆଉଛି ବା।
ପାଣି ଆଉଛି।
ପାଣି ଆଉଛି।
ବା।
ଆଗକୁ ଯା ନା।
ଆସ ଆସ।
ତତେ ମନା କଲି ଥରେ।
ଚୋରା ଥିବ ଏ ଭାଇ ଲୋ।
ଆଡୁକା।
ପାଣି ଆଉଛି ସେ ସାଙ୍ଗେ ସାଙ୍ଗେ।
ନା, ଆମର ଏତେ ରିସ୍କ ନେବା ଦରକାର ନାହିଁ।
ସାଙ୍ଗେ ସାଙ୍ଗେ ବଢିଯିବ, ପାଣି ସହିତ ଖେଳ ନାହିଁ। ପାଣି ବଢିଛି।
ପାଣି ବଢୁଛି ବି।
ବଢୁଛି।
ନା, ଆମର ବେଶୀ ସାଡୁ ଯିବା ଦରକାର ନାହିଁ।
ବେଶୀ ସାଡୁ ନୁହେଁ, ଏଇଠି ଦେଖ, ଏଇଠି ଦେଖ, ପାଣି କେମିତି ବଢୁଛି ଦେଖ।
ହଁ, ପାଣି ତ ଏଇଟା ଜୁଆର ଟାଇମ ଟା ନା।
ହଁ।
ତୁ ଯା ନା, ସାଡୁ ଯା ନା ସାଇଲି ରେ। ତତେ ଡାକିଲି, ତୁ ଇଆଡେ ଆ।
ପଳେଇ ଆସ ଭାଇ ଲୋ।
ଆଡକୁ ପଳେଆ।
କହିହବନି କେତେବେଳେ।
ଆଡକୁ ପଳେଆ, ଆଡକୁ ପଳେଆ।
କହିହବନି।
ସେମିତି କେତେବେଳେ, କାହିଁକିନା ଜୁଆର ଟାଇମ ଟା ନା।
ହଁ।
କାହିଁକିନା ଟାଇମ ଅଧିକ ହେଲାଣି, 12ଟା ହେଲାଣି। ଆଡକୁ ଆଡକୁ ଆଡକୁ।
ଏ ପାଣି ପୁରା ଫୁଲ ହେଇଯିବ।
ଆଉ ବଢିଯିବ।
ତୁ ଆଡକୁ ଆସେ, ଆଡକୁ ଆ।
ପାଣି ଧୂଆଁ ବାହାରୁଛି। ଇଏ ଦବି।
ତ ଗାଇସ୍, ଦେଖିପାରୁଥିବେ ପାଣି ବି ଆସ୍ତେ ଆସ୍ତେ ମାଡ଼ି ଆଇଲାଣି, ଆସ୍ତେ ଆସ୍ତେ ପାଣି ବି ମାଡୁଛି।
ବୋଟ ଚାଲୁଥିଲା, ବୋଟ।
ନେକ୍ସଟ ଟାଇମ ଆସିବା, ପୁରା ଏ ନଈରେ ପୁରା କ୍ୟାମ୍ପିଂ କରିବା ନା କଣ କହୁଛ?
ହଁ।
ଇଏ ପୁରା ଯେ ସେତେ ଓଦା ତଲା ହେଇଯାଏ ପାଣି ଥବ।
ହଁ।
ଯୋଉ
ଟୋଟାଲି ମୁଁ କହୁଛି ଏ ଜୁଆର ଟାଇମ ଟା ନା।
ପାଣି।
ଗୋଟେ କାମ କର, ଆଡକୁ ଆସ।
ହୁଁ, ପାଣି ବହୁତ, ଚାଲୁ ଚାଲୁ।
ପାଣି ହେଇଯାଏ। ଆସ ଆସ, ଏଇ କରେ କରେ ଆସ, ଏଇ କରେ କରେ ଆସ।
ହୁଁ। ଆକ୍ଚୁଆଲି ସେ ଧଳା ଧଳା ସାଇଲି କଣ ବସିଥିଲା କଣ?
ମୁଁ ବୁଝିପାରୁନି।
ଏଇପଟକୁ ଆସ, ଏଇପଟକୁ ଆସ, ସେପଟେ କାହିଁକି, ଏଇଠିକି ଆସ। ଏ ଚାଲି ହଉନି ନା, ଗୋଡ଼ ଦବି ଯାଉଛି।
ଦବି ଯାଉଛି ବା। ମତେ ଲାଗୁଛି ପାଣି ବୋଧେ ଆଡକୁ ବି ମାଡି ଆସିବ।
ହଁ, ଆଡକୁ ମାଡି ଆସିବ। ଏବେ ଖସିଲା ଭଳିଆ ଲାଗୁଛି ପାଣି ଯେମିତି।
ଦେଖୁନା, ଏ ଗେଣ୍ଡା ଫେଣ୍ଡା ସବୁ ଓଦା।
ସେଇଆ ବା।
ପାଣି ଆଉଛି ଏଇ ଏଇଠି।
ତ ଟୋଟାଲ ଗାଇଜ, 12ଟା ରାତିରେ ତ ଏଇଟା ନଈକୂଳ, ତ ଆମେ ଏଠି 12ଟା ରାତିରେ ଆମେ ତ ବୁଲୁଛୁ, ଏମିତି କିଛି ତ ସ୍ପିରିଟ ତ ମାନେ ସାଉଣ୍ଡ ତ ହଉଛି, ସାଉଣ୍ଡ ହଉଛି, ପୁଣି ସେ ଧଳା ଧଳା ବି କଣ?
ସେ ଯୋଉ ସାଉଣ୍ଡ ଦେଖି, ସେଇ ଯୋଉ ଜାଗାରେ ଆମେ ଟର୍ଚ ମାରି ସେ ଧଳା ଯାଇଲେ।
ଧଳା ଧଳା ଯୋଉ ଦେଖା ହେଲା ସେଇ ଜିନିଷ ହିରୋ ଏଇ କଣ ପଡିଛି ସବୁ?
ଲାଗିଲା।
ଏ ସବୁ ଭାସି ଯାଇଛି।
ହଁ, ତ ସେଇ ଧଳା ଧଳା ଯୋଉ ଜିନିଷଟା କଣ ମୁଁ ଆକ୍ଚୁଆଲି ଜାଣିପାରିଲିନି। ସେଇ ଜିନିଷକୁ ଆମେ ଯେ ଟର୍ଚ ମାରୁଛୁ, ବିଲୁଆ ଭୁକିଲେ।
ବିଲୁଆ ବିକିଲେ, କୁକୁର ସାଉଣ୍ଡ ହେଲା, ମାନେ କଣ ବୁଝିପାରୁନି। ହଁ, ବିଲୁଆ ତ ମାନୁଛି, ଟାପୁରେ ବିଲୁଆ ଥାଇପାରନ୍ତି।
ସେ ମୁଁ ସେଇ ଟୋଟାଲ ମାନେ ମୁଁ ଟୋଟାଲ ମାନେ ଆଶ୍ଚର୍ଯ୍ୟ ହେଇଗଲି।
ମାଛ ଫାଛ ଖାଇକି। ଇଏ ଯୋଉ ଜିନିଷ ହେଲା, କୁକୁର ଭୁକିବା, ପୁଣି ନେକ୍ସଟ ଟାଇମ୍ ୟା ପରେ ମୁଁ ସେଇଟା ହିଁ ମାନେ ମୁଁ ପୁରା କନଫ୍ୟୁଜ ଅଛି, ଏ ଜିନିଷଟା କଣ। କେତେ ଜିନିଷ ଆସିକି ଯାଉଛି। ଦେଖୁଛୁ କେମିତି ହଉଛି?
କଣଟା?
ଚଢେଇ ପକଉଛୁ।
ଏଇଟା କଣଟା ପଡିଛି? ଏଇଠି କଣ ପଡିଛି?
ଏଇଟା କଣଟା ଦେଖୁନୁ ଧଳା ଧଳା।
କଣଟା?
ଏଇଟା ଚଢେଇଟା ନା କଣ?
ନା।
ହଁ ବା, ଚଢେଇଟା।
ଚଢେଇଟା ବା।
ଚଢେଇଟା।
ଗୋଟେ କାମ କରିବା, ଆଉ ଜଙ୍ଗଲ କେତେ ବାଟ କଣ ଆଉ ଭିତରକୁ ଯିବା?
ପୁରା ସମୁଦ୍ର ବାଲି ଯାହା ଇଏ ପୁରା ସିଏ ପୁରା ଲୁଣି ବାଲି ନା, ଗୋଡ଼ ପଡୁନି। ଜଙ୍ଗଲ ଦେଖୁଛ କେମିତିଆ?
ତ ସେ ମାଛ ଯୋଉ ଧରନ୍ତି, ତାହେଲେ ଏଇଠି ମାଛ ଧରିକି ମାନେ ଆରି ଉପରେ ବସା ଉଠା କଲା ବେଳେ ଏ ଯୋଉ ସାଉଣ୍ଡ, ଇଏ କଣ କପଡା କାର ଇଏ ସବୁ ଓନି କାର ନା କଣ?
ଏଟା ସ୍ତ୍ରୀ ଲୋକର କିଏ ଶାଢୀଟା।
କେତେ ଲୋକ କଣ ମରୁଛନ୍ତି, ଭାସି ଆସୁଛନ୍ତି ସବୁ ଜିନିଷ। ଏ ମତେ ଲାଗୁଛି ମରିବାର ଏକଡ଼ ତ ପୋଡା ହଉନି, ଏଇ ବାଲି ନଈରେ ଯୋଉ ଭାସି ଆସୁଛନ୍ତି।
ତ ଗାଇଜ, ଦେଖିପାରୁଥିବେ।
ସେଇଗୁଡା ସବୁ ନା?
ପୁରା ନଈ କୂଳ, ପୁରା ଏପଟଟା ନଈ, ଏପଟଟା ଜଙ୍ଗଲ। ତ ଆମେ ଆଜି ନଈ ପଠାରେ ପୁରା।
ପୁରା ଆଗକୁ ଆହୁରି କଣ ସବୁ।
ଖତରନାକ ତ ଲାଗୁଛି ଗାଇଜ ଏ ଜାଗା। ତ ଦେଖାଯାଉ ଆମ ସହିତ କଣ ହଉଛି। ଆମେ ଆସିଛୁ ମାନେ ତ ଭିଡ଼ିଓ କରିବୁ, ଯାହା ବି ହେଇଯାଉ, କିଛି ବି ହେଇଯାଉ, ଲୋକମାନେ ଆମକୁ ଦେଖିବାର ଅଛି ନା କଣ ଶୈଲ? ମତେ ଲାଗୁଛି ଏଇଠୁ ଜଙ୍ଗଲଟା ବୋଧେ ପାଉଛି, ବୋଧେ ଲମ୍ବିଛି, କିନ୍ତୁ ଏଇଠୁ ନଈ ଷ୍ଟାର୍ଟ ହଉଛି ଆଉ।
ହଁ।
ପୁରା ଆମେ ପୁରା ଲାଷ୍ଟରେ ପହଞ୍ଚି ଯାଇଛୁ। ଏଠି କଣଟା ଉଡ଼ିଗଲା?
ମୁଁ ଭାବୁଥିଲି ଆଜି ଯାଇଥାନ୍ତି ସେ ଯୋଉ ନୂଆ ଗାଁ ଯୋଉ ସତ୍ୟ।
କଣଟା?
ଜାଗା ଗୁଡା କେମିତି ଦେଖାଯାଉଛି ଦେଖିଲ, ଦେଖିଲ।
ହଁ ବା।
ଯିବା ତାପରେ ଆମେ ଏଇ ଲାଷ୍ଟ ଦେଖିବା କେତେ ବାଟ ଅଛି ଆଉ ଜଙ୍ଗଲଟା ଦେଖିକି ତାପରେ ପଶିବା ଆଉ।
ନାଇଁ, କିନ୍ତୁ ବୁଝିଲୁ ସାହିଲ, କିନ୍ତୁ ଖତରନାକ ଲାଗୁଛି କିନ୍ତୁ ଜାଗାଟା।
ହଁ।
ଜାଗା।
ଜାଗାଟା କିନ୍ତୁ ଖତରନାକ ଲାଗୁଛି। ସେଠି ପୁଣି ଗୋଟେ କଣ ଧଳା ଧଳା ବଇଛି।
ସେଇଟା କଣଟା?
ନା କଣ ଜରି ଟାଇପର?
ଜରି ଗଛ ଉପରେ।
ନା, ଜରି ନୁହେଁ, ଜରି।
ସେଇଟା।
କୋଉଟା?
ସେଇଟା।
ଏ ନା, ସେଟା କଣ ସେଟା ଭାସି କଣ?
ଏ ଭାଇ, ପାଣି ମାଡ଼ିଲାଣି।
ପାଣି ମାରିଲାଣି।
ସବୁଠୁ ବେଟର ହବ ଚାଲି।
ନାଇଁ, ସବୁ ବେଶୀ କୂଳକୁ କେହି ଯାଉନି।
ନା।
ବେଶୀ କୂଳକୁ କେହି ଯାଉନି। ତ ଗାଇଜ, ଦେଖିପାରୁଥିବେ। ହଁ, ଏ ଯୋଉ ଠାକୁରଙ୍କର ଯୋଉ ମୂର୍ତ୍ତି ନୁହଁ ଗୋଟା, ମୁଁ ଛାନିଆ ହେଇଗଲି, ମୁଁ କହିଲି କଣ।
ଇଏ ଜିନିଷ ଏଠି କେମିତି ହେଲା?
ପୁରା ଖତରନାକ, ପୁରା ଜାଗା ପୁରା ଖତରନାକ କିନ୍ତୁ ଲାଗୁଛି।
ସେକଡ଼ ଲାଗିବ ସେକଡ଼।
ସେପଟ ନଈ ପଟା ନା?
ହଁ ଭାଇ, ସେ କଣ ସେଇଟା ଦେଖିଲ?
ହଁ।
ସେଇଟା କଣଟା?
ହେଇ।
କଣଟା ବେ?
ଭିତରୁ ଭିତରୁ।
କୋଉଠି?
ଭାଇ।
ର, କଣ?
ଭାଇ।
ଏ ଶୁଣ।
ମୋ କଥା ମାନ ଭାଇ।
ହଁ।
ପଳେଇ ଆସ, ପଳେଇ ଆସ ଭାଇ।
କଣ? ଏ ମୋ ଭାଇ, ଏ ଭାଇ।
ତମେ ଦେଖିନ ହେଲା, ମୋ କଥା ମାନ, ଚାଲ ଉପରକୁ।
କଣଟା? ର, ମୋ କଥା ଶୁଣ, ଟିକେ କଥା ଶୁଣୁ। କଣ ହେଇଛି କଣ?
ଏ ଭାଇ, ଚାଲ।
ହଁ।
ଆମ ଖାଇଯିବ ଭାଇ।
କିଏ ମାନେ କଣଟା?
ଚଣ୍ଡୀ।
ଚଣ୍ଡୀ, ଚଣ୍ଡୀ, ଚଣ୍ଡୀ!
ଏ ଭାଇ।
ଚାଲ ଚାଲ, ଚଣ୍ଡୀ ନାଇଁ।
କି ଭାଇ, ଦେଖିଛ? ସତରେ ଦେଖିଛ?
ନାଇଁ, ଚଣ୍ଡୀ, ଚଣ୍ଡୀ, ଚଣ୍ଡୀ।
କଣ ହେଲା ସାଇଲି? ଏଇ ତ ଉଠାବା, ଉଠାବା।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଉଠ ଉଠ, ମୋ ଭାଇ।
ଉଠା, ଉଠା, ଉଠା ତାକୁ।
ମୋ ଭାଇଟା ଘରେ ଉଠ।
ଉଠାବା ସାଇଲି। କଣ ହେଲା ତୋର?
ଏ ଭାଇ।
ତ ଉଠା, ଉଠା ତୋର।
ଭାଇଟା ଏ ଏ।
ଭାଇ, ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇ। ତୁ ଉଠ, ଉଠ, ଉଠ।
ଏ ଭାଇ।
ପଳେଆ, ପଳେଆ, ପଳେଆ।
ଉଠ ଭାଇ।
ସାଇଲି।
ହବନି।
ହଁ।
ହବନି।
ଚାଲ ଚାଲ ଚାଲ।
ଓକେ, ଚାଲ ଚାଲ, ପଳେଆ।
ଏଇ
ପଳେଆ। ଆମ ବ୍ଲଗ ସେତିକି ହବ, ଚାଲ।
ଭାଇଟା ପରା, ଚାଲ।
ତା ଧରି ଧନେଇ।
ଭାଇ।
ନାଇଁ, ତୋର କଣ ଥିଲା କଣ ଧନେଇ?
ଏ ଭାଇ, ଆସୁନି।
ହଁ।
ମାର, ଟର୍ଚ ମାର।
ଆଉ ଏଠି ତ ଚାଲ, ଉପରକୁ ଚାଲ।
ଚାଲ, ଉପରକୁ ପଳେଇ ଚାଲ, ଉପରକୁ।
ମୋ କଥା ଏ, ଆସ ଆସ। ଏ, ମୋ କଥା।
ଧନେଇ, ମିଟର ଅଛି? ମିଟର ଅଛି?
ହଁ, ମିଟର ଅଛି।
ମିଟରଟେ ମାଇଲ, ମିଟରଟେ ମାଇଲ, ମିଟରଟେ ମାଇଲ।
ଭାଇ, ମିଟର ମୁଁ ଆଗ ଦୋସ୍ତ ତମର।
ହବନି।
ମୋ ଭାଇଟା ପରା, ଆସ ଆସ, ଲେଟ୍ ହେଲାଣି ଭାଇ।
ହଁ।
ଆସ ଆସ ଆସ। ସେଇ ଜାଗାରେ ପୁରା ବହୁତ ଖରାପ ଜାଗା ହେଲା ସେ ଜାଗା। ଏ ଭାଇଟା।
ର ର ର ର, ପାଟି ଚୁପ୍ କର।
ଆସ ଆସ ଆସ।
ପାଟି ଚୁପ୍ କରେ।
ମୋ କଥା ମାନ, ଆସ।
ଆରେ ପଳେଆ, ପଳେଆ, ବାହାରକୁ ପଳେଆ।
କଥା ମାନ।
ବାହାରକୁ ପଳେଆ, ବାହାରକୁ ପଳେଆ। ସେଟା କଣଟା ବେ?
ଆଗ ଜାଗା ଉପରକୁ ଚାଲ, ତାପରେ ଜାଣିଛୁ କଥା।
ଇରେ ହଁ, ସେ ଆଉଛି।
ମୋ କଥା ମାନ।
ସେ ଧଳା ଧଳା ଦେଖିଲୁ, ଦେଖିଲୁ?
ଭିତରେ ଚାଲ। ପାଣି ସାମ୍ନାରେ ଗୋଟେ ଗଛ ଅଛି, ଗଛ ସାଇଡରେ ଜଷ୍ଟ ଟିକେ ଦେଖାଯାଉଛି।
ଗୋଡ ଗୋଡ ଟେକିକି ଆଇଲା।
ନା, ଆକ୍ଚୁଆଲି ସେ କଣ ଚଣ୍ଡୀ କି?
କିଏ ଜାଣେ, କିଏ ଜାଣେ,
ଚଣ୍ଡୀ, ଚଣ୍ଡୀ, ମୁଁ ଦେଖିଛି।
ହଁ।
ଚଣ୍ଡୀ।
ମୋ ଭାଇ।
ମୋ କଥା ମାନେ, ଚାଲ ଉପରକୁ, ତାପରେ ଜାଣିଛୁ କଥା। ବାଲିରେ ରୁହନି।
ଉପରକୁ ପଳେଇ ଚାଲ, ଉପରକୁ ପଳେଇ, କାହିଁକିନା ବାଲିରେ ଦୌଡ଼ି ହଉନି।
ବାଲିରେ ଦୌଡ଼ିବନି, ରୁହନି।
ସେ ବେଳେ ପଡ଼ିଲେ ଆମ ପାଖକୁ ପଳେଇ ଆସିପାରେ।
ତ ଉଡ଼ିକି ଆଉଛି।
ହଁ।
ତ ଉଡ଼ିକି ଆଉଛି।
ତୋର କଣ ହେଲା? ତତେ ପେଲି ଦେଲା କି ନା କଣ?
କଣ ତମ ଭାଇ, ସେଠି କଣ ହେଲା?
ଦୌଡ଼ି ଦୌଡ଼ି ଆଉଥିଲି, ହଠାତ୍ ଧକ୍କା ମାରିଲା ଭଳିଆ ଲାଗିଲା ମତେ।
ପଛକୁ ଟିକେ ଟର୍ଚ ମାର।
ଟାଣିକି ଧଇଲା ପଛକୁ।
ହଁ।
ମତେ ଟାଣିକି ଧଇଲା, ମତେ ପେଲିକି ମୁଣ୍ଡ ଚାପିଦେଲା ପୁରା।
ହେଇ।
ଶୁଣେ।
ନାଇଁ, ଯିବା, ପଳେଇବା।
ଡଙ୍ଗା ଫୋନ କର।
ଫୋନ କରେ, ଫୋନ।
ଫୋନ କର।
ସେ ଡଙ୍ଗା ବାଲାକୁ ବି ଫୋନ କରିଦିଅ। ସେ ନମ୍ବର ଦେଇଥିଲା ଦି?
ହଁ।
ନମ୍ବର ରଖିଛ ତାର? ଡଙ୍ଗା ବାଲା ଲଗେଇ ଦିଅ।
ଲଗେଇ।
ତ ଗାଇସ୍, ଏଠି ପୁରା ଫାଇନାଲ ସେମିତି କିଛି ଏନର୍ଜି ଅଛି, ସ୍ପିରିଟ। ତ ଲୋକମାନେ ଯାହା କହୁଥିଲେ ଭାଇ ଠିକ କଥା।
ଠିକ, ଅଧିକ ଡଙ୍ଗା ବାଲା ମନା କରୁଥିଲେ।
ପୁରା ଗାଇସ୍, ପୁରା ଠିକ।
ନେ କଥା ହଉ।
ହ୍ୟାଲୋ ଭାଇ, ଟିକେ ଶୀଘ୍ର ଆସିବ, ସେକଡ଼ ଥିଲେ ପଳେଇ ଆସନ୍ତୁ।
ପଛୁଟି ଟର୍ଚ ମାରତା।
ଶୀଘ୍ର ପଳେଇ ଆସନ୍ତୁ, ଆମେ ଅଛୁ।
ପଛୁଟି ମାରତା।
ହଉ, ଟିକେ ଶୀଘ୍ର ଆସନ୍ତୁ, ବାଇକଟା ପୁରୀରେ ଅଛି ନା, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ଆମେ ସରିଲେ ଆମେ ଯାଉଛୁ। ନାଇଁ, ସେମିତି କିଛି ନାହିଁ, ସେ ଗୋଟେ ଅଲଗା କେସ୍ ଇଏ ଅସୁବିଧା ହେଇଗଲା, ଆମେ ପଳେଇଲୁ। ସେ ଭିତରେ ଯାହା କହୁଥିଲେ ଆପଣ ଠିକ ଆଉ।
ହଁ।
ହଉ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ନିଅ ନିଅ ପାଇଲୁ।
ଇଏ ଚୁଟି ନା କଣ କାର କୋଉଟା ଏଇଟା? ହଁ, ଆରେ ଚାଲ, ଇଏ ଦେଖିବ, ଟାଇମ୍ ନାହିଁ। ମୁଁ ସାଇଲିକି ଧରିଲ ଟିକେ ଧନେଇ, ସାଇଲି ଟିକେ ଧର। ପଳେଇବା ଏଠୁ, ଯେତେ ଶୀଘ୍ର ପଳେଇବା। ଆମ ଗାଡି କୋଉଠି ସାଇଲି ପାଇବା? ତୋର କଣ ହଉଛି କଣ ଆକ୍ଚୁଆଲି?
ଚାଲ।
ହଁ।
ଏଠି ଚାଲ।
ମୁଁ ସେଇଥିପାଇଁ କହୁଛି ବାଲି ଭିତରେ ଯିବ ମନା କରୁଛି, ତମେ ତାକୁ ବାରମ୍ବାର କହୁଛ ଏଇ ପଳେଇବା ପଳେଇବା।
ମୁଁ ତ ସେୟା କହୁଛି, ଇଏ ନେଟୱାର୍କ କଣ କମ ଯଦି।
ଦିଦି ଯୋଉ ଦେଖିବା ଦେଖିବା କହି ପଶି ଯାଉଛନ୍ତି ଭିତରୁ ପଳେଇଲେ।
Guys, ତ ନଈ କୂଳ ଜାଣିଥିବେ ଏମିତି କିଛି ତ, ହଁ।
ସେ ମନା କରୁଛନ୍ତି ଏତେ ପୁରା ନଈ ପଠାକୁ ପଳେଇଲେ ଆଉ।
ତ ଫାଇନାଲି ଏଠି ଏମିତି କିଛି ଏନର୍ଜି ଅଛି, ଗ୍ୟାରେଣ୍ଟି।
ହଁ।
ଗାଡି କୋଉଠି ପାଇବା?
ଗାଡ଼ି ଆଗରେ ଆଗରେ।
ଇଏ କଣ ଘୁମଉଛି ଏମିତି କଣ?
ନାଇଁ।
ମୁଁ କହୁଛି ସେଠି ଯିବା ନାଇଁ।
ହଁ।
ମୁଁ ମନା କରୁଛି ସେଠି ଯିବାକୁ, ତମେ ବି ମନା କର, ସେ ପଶିଗଲେ।
କଣ୍ଟା କଣ୍ଟା।
ବାଗେଇକି ବାଗେଇକି।
ଗାଡି କାଇଁ?
ଆଗରେ ଅଛି।
ନାଇଁ, ଏ ଜାଗା ଏତେ ଖତରନାକ ଥିବ ବୋଲି ଭାଇ ମୁଁ ଜାଣିନଥିଲି।
ହଁ, ତମେ ଫୋନ କରିଛି, ଆଉଛି ସାଙ୍ଗେ ଚାଲ। ଆମେ ଗାଡ଼ି ବି ଠିଆ ହେଇଗଲେ ବେଟର।
ଏଠି କଣ ବେ ଏମିତି ସାଉଣ୍ଡ? ତ ଖତରନାକ ଏରିଆ ପୁରା। ତ ଯୋଉ ପିଲା ଆମକୁ କମେଣ୍ଟ କରିଥିଲା, ତ ସେ ପିଲା ବି ଆମ ସହିତ ଆସିନି। କିନ୍ତୁ ଗାଇସ୍, ପୁରା ଖତରନାକ ଏରିଆଟା ପୁରା। ତ ସାଉଣ୍ଡ ତ ପୁରା ହଉଛି।
ଲେଟ୍ ନାଇଟ୍ ଯାହା ବି ହେଲେ ଟିକେ।
12ଟା ଉପରେ ହେଇଗଲାଣି ବା।
ସେ କଣ କହିଲା ଡଙ୍ଗା ବାଲା?
ଆଉଛି କହିଲା।
ଗାଡ଼ି ସେଇଠି ଥୁଆ ହେଇଛି।
ଗାଡ଼ି ପାଖକୁ ଚାଲ।
ଗାଡ଼ି ପାଖକୁ ପଳେଇ ଚାଲ।
ହଁ, ହେଇଯିବ।
ଡଙ୍ଗା ବାଲା କୁହ ଯେ ତୁରନ୍ତ ଆସିବ।
ଆସିଲାଣି, ଆସିଲାଣି।
ସାଉଣ୍ଡ ଶୁଭୁନି।
ତ ଆକ୍ଚୁଆଲି ଆମେ ଟାପୁରେ ଅଛୁ ଗାଇସ୍। ତ ଗାଇସ୍, ଆମେ ପୁରା ଆକ୍ଚୁଆଲି ଟାପୁରେ ଅଛୁ। ତ ଏମିତି କିଛି ଆମ ସହିତ ଫିଲିଂ, ଯାହା ସେ କହୁଥିଲେ ପୁରା ସେମିତି ପୁରା ରିଏଲି ଅଛି।
ତାଙ୍କ କଥାକୁ ଟିକେ ଆମେ ମଜାକରେ ନେଇକି ପଳେଇ ଆଇଲେ ସିନା, କିନ୍ତୁ ଆମକୁ ଏଇଠୁ ଜଣା ପଡିଗଲେ ସାଉଣ୍ଡରୁ, ସେ ଭୋକିଆ ସାଉଣ୍ଡରୁ। କିନ୍ତୁ ଆମେ ଯୋଉ ଭିତରକୁ ଭିତରକୁ ପଳେଇଲେ ତ
କିନ୍ତୁ ଫାଷ୍ଟ କିନ୍ତୁ ଫାଷ୍ଟରୁ ଷ୍ଟାର୍ଟିଂ ରୁ ସାଉଣ୍ଡ ସେ ହେଇଛି।
ବାସ୍, ଫାଷ୍ଟରୁ ହେଇଛି।
ଶୁଣୁନି।
ହଁ।
ଚାଲ ଚାଲ।
ଆସୁ, ଆସୁ, ଆସୁ।
ଚାଲ।
ଯିବା, ପଳେଇବା।
ପଳେଇ ପଳେଇ, ଗାଡ଼ି ଷ୍ଟାର୍ଟ ମାର, ଡଙ୍ଗା ପଳଉଛ। ଡଙ୍ଗା ବାଲା କଣ କହିଲା?
କୋଉ ଯାଉଛୁ?
ଚାଲ ଚାଲ।
ତୋର କଣ ହଉଛି? ଠିକ ଅଛି ଦେହ?
ଆସୁଛି ବୋଧେ ସାଉଣ୍ଡ ହେଲା। ଚାଲ।
ନାଇଁ, ତୋ ଦେହଟା ଠିକ ଅଛି?
ଏଠି କିଛି କହିପାରିବିନି, ତମେ ଚାଲ ବାହାରୁ ଚାଲ, ଏଠୁ ଚାଲ, ଏଠି କିଛି କହିପାରିବିନି।
ହଁ।
ଏଠି ମୁଁ କିଛି କହିପାରିବିନି।
ଚାଲ ଚାଲ। ବେଶୀ କିନ୍ତୁ ପାଖରୁ ସିଏ ବେଶୀ ଦେଖିଲେ। ମୁଁ ଯେତେବେଳେ ଦେଖିଲି ତାଙ୍କ ପାଖକୁ ସିଏ ଆସିଲା, ଆମେ ଦୌଡ଼ି ପଳେଇ ଆଇଲେ।
ଆକ୍ଚୁଆଲି କଣ ମୁଁ ତ ଦେଖିଲି ଆକ୍ଚୁଆଲି।
ଜଷ୍ଟ ଏଇ ଗୋଟା ଦେଖାଯାଉଥିଲା, ଯୋଉ ଇଏରେ ଗଛ ସାଇଡରେ ଏଇ ଗୋଟା ହିଁ ଦେଖାଯାଉଥିଲା। ସିଏ କଣ ପାଖାପାଖି ଥିଲେ, ସିଏ ମୋଠୁ ପାଖରେ ଥିଲେ ନା, ତ ତମେ ମୋଠୁ ପଛରେ ଥିଲ। ସିଏ ସେଥିପାଇଁ ଦେଖି ଟିକେ ଇଏ ହେଇଯାଇ ନର୍ଭସ ହେଇଯାଇଛନ୍ତି ଅଧିକା।
ହଁ, ପଳେଇବା।
ଶୁଣୁନି, ଡଙ୍ଗା ବାଲା ଆସିଲେ।
ଏଇ କଣ ହଉଛି କଣ? ଚଢ଼େଇ ଏମିତି ଭୁକୁଛନ୍ତି?
ଡଙ୍ଗା ବାଲା ଆସିଗଲା, ଚାଲ।
ହେଇବା। ତ ଗାଇଜ, ଆମେ ଡଙ୍ଗାରେ ବସି ବାହାରୁ ଯାଇକି ମୁଁ ବ୍ଲଗ ଟୁ ଷ୍ଟାର୍ଟ କରୁଛି। ତ ଏଠି ପୁଣି ଗାଡ଼ି ପୁଣି ଡଙ୍ଗାରେ ପୁରେଇବାକୁ ପଡ଼ିବ ନା?
ହଁ।
ତ ଗାଇଜ, ଯିବା।
ହଁ, ଚାଲ।
ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ବାହାରେ ଯାଇ ଭିଡ଼ିଓଟି ବ୍ଲଗ ଷ୍ଟାର୍ଟ କରୁଛି। ତ ଗାଇଜ, ଆମେ ତ ସେ ଡଙ୍ଗା ହେଲା, ଆମେ ଟାପୁରୁ ପୁରା ବାହାରି ଆଇଲୁଣୁ। ତ ଦେଖିପାରୁଥିବେ, ଆର ବି ଦେହ କଣ ହେଲା, ଏଇଠି ବଇଛି। କଣ ହେଇଛି ଧନ୍ୟ ତ ଦେଖା ପାଣି ଫାଣି।
ସେ ତ ଡଙ୍ଗାରେ ବସି ବସି ଆଇଲେ, କଣ କହୁଛନ୍ତି କଣ ନାହିଁ।
ଇରେ ସାଇଲି।
ସାଇଲି ସାଇଲି।
କଣ ମୁଣ୍ଡ ବୁଲଉଛି?
ଭଲ ଲାଗୁନି ମତେ କିଛି।
ପଳେଇବା ନା?
ପଳେଇବା, ବେଟର ହବ।
ତ ଗାଇଜ, ଏଇଠୁ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ତାକୁ ନେଇ ଘରେ ଛଡ଼ା ହବ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠି ଏଣ୍ଡ କରୁଛି, ରହୁଛୁ, ଜୟ ଜଗନ୍ନାଥ।